ବିଭାଗୀୟ କର୍ତ୍ତୃପକ୍ଷଙ୍କ "ଆପନା କାମ ବନତା, ଭାଡ଼ ମେଁ ଯାଏ ଜନତା" ନୀତି ଯୋଗୁଁ ମରଣଯନ୍ତା ପାଲଟିଛି ଲିଙ୍ଗିପୁର-ଗୋଷାଣି ରାସ୍ତା। ଗଜପତି ଜିଲ୍ଲା ଗୋଷାଣି ବ୍ଲକର ଅଧିକାଂଶ ରାସ୍ତା ଶୋଚନୀୟ ହୋଇପଡ଼ିଛି। ମୁଖ୍ୟତଃ ଲିଙ୍ଗିପୁରଠାରୁ ଗୋଷାଣି ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାସ୍ତା ବ୍ଲକର 70 ଭାଗ ଲୋକଙ୍କ ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଷାଣି ବ୍ଲକ ସଦର ମହକୁମାକୁ ଓଡ଼ିଶା ବାଟେ ଯିବା ପାଇଁ ପ୍ରମୁଖ ରାସ୍ତା ଅଟେ। କିନ୍ତୁ ତାହା ଏବେ ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଛି। ନଚେତ୍ ଆନ୍ଧ୍ର ରାସ୍ତା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଗତ କିଛି ବର୍ଷ ହେଲା ଖାଲ ଖମା ଯୋଗୁଁ ବହୁ ମାତ୍ରାରେ ଦୁର୍ଘଟଣା ଘଟୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ମୁତାବକ, ଏହି ରାସ୍ତାରେ ଦୁର୍ଘଟଣା ଯୋଗୁଁ ବହୁ ଲୋକ ମୃତାହତ ହେଉଛନ୍ତି। ଏହି ରାସ୍ତା କାମ ନିମ୍ନମାନ ଓ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ଏବଂ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଦୁର୍ଘଟଣା ବଢ଼ୁଥିବାର ଗୁରାଣ୍ଡି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଅଭିଯୋଗ କରାଯାଇଛି। ବଡ଼ବଡ଼ିଆ ଅଧିକାରୀଙ୍କ "ଆପନା କାମ ବନତା, ଭାଡ଼ ମେଁ ଯାଏ ଜନତା" ନୀତି ଯୋଗୁଁ ଜନସାଧାରଣ ମୃତ୍ୟୁମୁଖରେ ପଡ଼ୁଛନ୍ତି। ବଡ଼ବଡ଼ିଆ ବିଭାଗୀୟ ଅଧିକାରୀମାନେ ଦାମିକିଆ ବିଦେଶୀ ଚାରିଚକିଆ ଯାନରେ ଏହି ରାସ୍ତା ଦେଇ ଯାଉଥିବାରୁ ସେମାନେ ସାଧାରଣ ଜନସାଧାରଣଙ୍କ ଅସୁବିଧା ସମ୍ପର୍କରେ ବୋଧେ ଜାଣିପାରୁନାହାନ୍ତି। ଏହି ରାସ୍ତାର ତୁରନ୍ତ ନିର୍ମାଣ ଓ ମରାମତି କରାନଗଲେ ଜନ ଆନ୍ଦୋଳନ କରାଯିବ ବୋଲି ଗୁରାଣ୍ଡି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି।
ଦୁର୍ଘଟଣାରେ ଯେ ପ୍ରକାର ହେଇଛି, ମୁଁ ଏଥିରେ ଏଇ ଦୁର୍ଘଟଣାରେ ମୁଁ ଅନୁଭୂତି ଅଛି ଯେ କି ମୁଁ ଥରେ ଦିନେ ପଡ଼ିକିରି ମୋତେ ମାଡ଼ ହେଇଥିଲା। ପ୍ରାୟ 15-20 ଦିନ ତଳେ ମୋତେ ମାଡ଼ ହେଇଥିଲା। ଏଇ ସମସ୍ୟା ଯଦି ସମାଧାନ ନ ହେଉଛି, କିନ୍ତୁ ଆମେ ପୂର୍ବ ଦିନରେ ମୁଁ ଜନସାଧାରଣଙ୍କୁ ଧରି ଗୋଟିଏ ଆନ୍ଦୋଳନ କରିବୁ ବୋଲି ପ୍ରସ୍ତୁତ ହୋଇ ରହିଅଛୁ।
ସେ ଆପଣ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ଗୋସାଣୀ ପାରଳାଖେମୁଣ୍ଡି ବ୍ଲକ ଅଫିସରୁ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା। ଏ ରାସ୍ତାର ଅବସ୍ଥା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏବେ 3 ମାସ ତଳେ ରିପେୟାର ହେଇଥିଲା। ଏବେ ତାର ଅବସ୍ଥା ଯାହା ହେଇଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଦେଇକରି ମରାମତି ହେଉଛି, କିନ୍ତୁ ସବୁ ନିମ୍ନମାନର କାମ ହେଉଛି। ସେ ଆମେ ବାରମ୍ବାର କମ୍ପ୍ଲେଣ୍ଟ ବି କରିଛୁ। ଏ ରାସ୍ତାରେ ବହୁତ ଲୋକ ଦୁର୍ଘଟଣାର ଶିକାର ହେଲେ। ଆମ ସିନିୟର ସିଟିଜେନର ସେକ୍ରେଟାରୀ ମଧ୍ୟ ପଡ଼ି ଦୁର୍ଘଟଣାରେ ଆହତ ହୋଇଥିଲେ। ଗତ ବର୍ଷ ମୋ ନିଜ ଭାଇ ଜଣେ ଏ ରାସ୍ତାରେ ପଡ଼ିକିରି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି। ବହୁତ ପ୍ରତି ବର୍ଷ ବର୍ଷ ରିପେୟାର ହେଉଛି, କିନ୍ତୁ କୌଣସି ଠିକ୍ କାମ ହେଉନି, ପୁରା ନିମ୍ନମାନର କାମ ହେଉଛି। ସେ ଆର୍ଏସ୍ଏସ୍ର କାର କାର ବଡ଼ ବଡ଼ ଗାଡ଼ି ଗୁଡ଼ାକ ବୁଲିକିରି ପୁରା ଖାଲ ଖମା ହେଇକି ରହିଛି। ସେଥିରେ ଲୋକ ପଡ଼ିକିରି ଆକ୍ସିଡେଣ୍ଟରେ ମୃତ୍ୟୁ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି।
ଏଇ ରାସ୍ତାଟା ପାରଳାଖେମୁଣ୍ଡି ସଦର ମହକୁମା ଠାରୁ ଗୋସାଣୀ ବ୍ଲକ ଯିବାର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଗଜପତି ଜିଲ୍ଲାର ବ୍ଲକର ଏବଂ ସଦର ମହକୁମାର ସମସ୍ତ କର୍ମକର୍ତ୍ତା ଏବଂ ଚାକିରିଆ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି, ପ୍ରତିନିତ୍ୟ ଯିବା ଆସିବା କରୁଛନ୍ତି ଏବଂ ଏହିପରି ଭାବରେ ପାଣି ଜମିକିରି ଖାଲ ଖମରା ହେଇ ପଡ଼ିଥିବାରୁ ଅଧିକାଂଶ ସମୟ ଦୁର୍ଘଟଣାର ଶିକାର ହେଉଛନ୍ତି, ଗୋଡ଼ ହାତ ଭାଙ୍ଗି ଯାଉଛି। ତଳ ଦିନରେ ଶିକ୍ଷୟିତ୍ରୀମାନେ ଏଠାରେ ପଡ଼ିକିରି ସେମାନଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ଅନେକ ସମୟରେ ହଠାତ୍ ରୋଗୀଟିଏ ଆମ୍ବୁଲାନ୍ସରେ ଯାଉ ବା ଅଟୋ କରିକିରି ଗଲେ ମଧ୍ୟ ଏହି ରାସ୍ତା ଦେଇ ଗଲାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହି ରାସ୍ତାର ମରାମତି କାର୍ଯ୍ୟକ୍ରମ ହସ୍ତକ୍ଷେପ କରନ୍ତୁ।
ଯିବା ରାସ୍ତାରେ ଯେଉଁ ଉପଲାଟା ଟୁ ଯେଉଁ ଗୋସାଣୀ ଯିବା ରାସ୍ତା ଅଛି, ସେ ରାସ୍ତାରେ ଅନେକ ରାସ୍ତାରେ ବଡ଼ ବଡ଼ ଖାଲ ଅଛି, ଯେଉଁଟାକି ନର୍ମାଲି ଯଦି ରାତ୍ରି ସମୟରେ ଯଦି ଲୋକମାନେ ଆସି ଯିବା ଆସିବା କରିବେ, ସେମାନେ ନିଶ୍ଚୟ ପଡ଼ିଯିବେ। ମୁଁ ଏବେ ରାସ୍ତାରେ ମୁଁ ଟ୍ରାଭେଲ୍ କରୁଛି, ଆପଣ ଦେଖୁଥିବେ, ଟ୍ରାଭେଲ୍ କରି ଆସିଲି, ମୋ ଗାଡ଼ି କେମିତି ପୁରା ଏମିତି ଟଳମଳ ହେଇକି ଯାଉଛି। ଏ ରାସ୍ତାଟାକୁ ବର୍ଷ ବର୍ଷ ଧରି ଲୋକ ଲାଗିଛନ୍ତି କି ରାସ୍ତାଟା ବନେଇବା ପାଇଁ ବୋଲି, କିନ୍ତୁ ରାସ୍ତାଟା ଏବେ ପର୍ଯ୍ୟନ୍ତ ଠିକ୍ସେ ବନା ହେଇନି। ଆଉ ବନା ବି ହେଲା ପରେ ମଧ୍ୟ ଏମାନେ ଏ ରାସ୍ତାରେ ଯେଉଁ ବଡ଼ ବଡ଼ ଯେଉଁ ଟ୍ରକ୍ ଯାଉଛି, ଯେଉଁ 22 ଟକିଆ ଟ୍ରକ୍ ଯାଉଛି, ସେ ଦ୍ୱାରା ରାସ୍ତାଟା ବି ଭାଙ୍ଗି ଯାଉଛି।
ସେଇ ହିସାବରେ ରାସ୍ତାର ଯେଉଁ ଷ୍ଟ୍ରେନ୍ଥ ଯଦି ନ ସୁଦୃଢ଼ ନ କରିବେ, ରାସ୍ତା ଭିତରେ ପୁଣି ପୁଣି ସେ ରାସ୍ତା ଭାଙ୍ଗିଯିବ। ପୁଣି ଯେଉଁ ଛୋଟ ଛୋଟ ମରାମତି ଯେଉଁ କାମ କରୁଛନ୍ତି, ମରାମତି ଦ୍ୱାରା ମାନେ ସେଥିରେ ପୁରାପୁରି କମ୍ପ୍ଲିଟଲି ରାସ୍ତାର ପ୍ରୋବ୍ଲେମଟା ସଲ୍ଭ ହେବନି।